ସ୍ୱାସ୍ଥ୍ୟ ଭିତ୍ତିଭୂମିରେ ପଶ୍ଚିମ ଓଡ଼ିଶାକୁ ଅବହେଳାର ଅଭିଯୋଗ କରିଛି ବିଜେପି। ଏହାର ପ୍ରତିବାଦରେ 28ରୁ 10 ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଆନ୍ଦୋଳନ କରିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପଶ୍ଚିମ ଓଡ଼ିଶାର ସମସ୍ତ ବିଜେପି ବିଧାୟକ। ଭିମସାରକୁ ଇକ୍ମୋ ଯୋଗାଇ ନଦେବା ପ୍ରତିବାଦରେ ଅଗଷ୍ଟ 2ରେ ଆରଡିସି ଅଫିସ ଘେରିବ ଦଳ। ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାକୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅବହେଳା କରାଯାଇଛି ଏବଂ ପିଏଚ୍ସି ଏବଂ ସିଏଚ୍ସିରେ ମଧ୍ୟ ଭିମସାରକୁ ଅବହେଳା କରାଯାଇଥିବା ବିଜେପି ବିଧାୟକ ଅଭିଯୋଗ କରିଛନ୍ତି। ଏପରିକି ଏସ୍ସିବିରେ 9ଟି ଇକ୍ମୋ ମେସିନ୍ ଯୋଗାଇ ଦେବା ପାଇଁ ଘୋଷଣା କରାଯାଇଥିବା ବେଳେ ଭିମସାରକୁ କାହିଁକି ଇକ୍ମୋ ମେସିନ୍ ଯୋଗାଇ ଦିଆଯାଇ ନାହିଁ ବୋଲି ପ୍ରଶ୍ନ କରିଛନ୍ତି।
ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁଭଳି ଭାବରେ ଚରମ ଅବହେଳା କରାଯାଇଛି ଏବଂ ବିଶେଷ କରି ଯେତେବେଳେ ଏବେ ଏକ୍ମୋ ମେସିନ୍ ଆସିଛି, ଏକ୍ମୋ ମେସିନ୍କୁ କେବଳ କଟକ ବଡ଼ ମେଡିକାଲରେ 9ଟି ଯାକ ମେସିନ୍ ଅବସ୍ଥାପିତ କରାଯିବା ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ରାଜ୍ୟ ସରକାରଙ୍କର ସାବତ ପୁଅ ଭଳିଆ ଯେଉଁ ବ୍ୟବହାର କରୁଛନ୍ତି, ଇଏ ବ୍ୟବହାରକୁ କେବେ ବି ପଶ୍ଚିମ ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ ଏବଂ ତାର ବିରୁଦ୍ଧରେ ତାର ସଂଗ୍ରାମ ନିଶ୍ଚିତ ଭାବରେ ଚଲେଇବେ।
ଆମେ 2 ତାରିଖ ଦିନ ପଶ୍ଚିମ ଓଡ଼ିଶାର ଆରଡିସି ଅଫିସ ସମ୍ମୁଖରେ ଦୁର୍ବାର ଆନ୍ଦୋଳନ ହେବ। ଜିଲ୍ଲା ତରଫରୁ ଆରଡିସି ଏ ମାଧ୍ୟମରେ ଆମେ ଓଡ଼ିଶା ସରକାରକୁ ଚେତେଇ ଦେବୁ ଯେ ଯୋଉ ବୈମାତୃକ ମନୋଭାବ ପଶ୍ଚିମ ଓଡ଼ିଶା ପ୍ରତି ଅଛି, ସେ ବୈମାତୃକ ମନୋଭାବ ଲୋକଲୋଚନ ପାଖକୁ ପହଞ୍ଚେଇବ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା